ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା। Absolutely right. କିନ୍ତୁ ତାପରେ ସେ କହିଗଲ, ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେ ନା। କାହିଁକି ରହେ ନା?
କାହିଁକି?
କାହିଁକି ରହେ ନା? The point to be noted. ଆଜ୍ଞା, ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ବାହା ହେଇଯାଏ, ସ୍ୱାମୀ ପକେଟରୁ ସାରନ୍ତି।
ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି।
କଣ ହେଲା?
ମାର୍କେଟଠୁ ମନ୍ଦିର ଯାଏ ତମେ ମୋ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
What?
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ଏ ସବୁ ଭୁଲି ଗଲେଣି।
ମାନେ?
କହିବା କଥା, ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ନ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବୋଧହୁଏ ତମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ।
ଆଜ୍ଞା।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ।
What?
12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା, କରନ୍ତିନି ନାରୀ ଚିନ୍ତା।
ଆରେ, କଲେଜ ଆସିଲ ସ୍କୁଟି ଚଢ଼ି ତମେ, ମାନିଲେନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢ଼ି ତମେ, ମାନିଲେନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଏ ପୁଅ ଜାତିରେ ଏଡ଼େ ବେଲଜ୍ଜା।
What do you mean?
ଏମାନେ ଏତେ ବେଇମାନ।
କାଇଁ?
ସେଇଥିପାଇଁ ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ, 21 ଡ୍ରେସ୍ ପିନ୍ଧି ଜଙ୍ଘ ଦେଖିକି କାହିଁ ଟୋକାଙ୍କ ବଢାଅ ଭାବ?
What?
ଆପଣମାନେ କୁହନ୍ତୁ, ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କରିଦେଲେ ଦଣ୍ଡକୁ। ଫସଲ କ୍ଷେତରୁ ବାଡ଼ କାଢ଼ି ନେଇ ଛାଡ଼ କଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ଆରେ, ଯୌବନ ରଙ୍ଗ ତମ ଟିକେ ହେଲେ ମାନ ନାହିଁ ବାଡ଼ ବନ୍ଧ। ଆଉ ଆକଟ କଲେ ଉତ୍ତରେ କୁହ, ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି।
କହୁନ।
ଆୟତ ଭିତରେ ରହିବା ତାକ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକ ଯଦି ତୁମଠି ଥାନ୍ତା, ତ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ୱେଲ୍, ଗୋଟେ ସୁନ୍ଦର ସୋସିଆଲ ମେସେଜ ଦେଇଛନ୍ତି। ଆଶା କରିବି ସ୍ୱାତୀ ମାନଙ୍କ ପାଇଁ ଗୋଟେ ଛୋଟିଆ ତାଳି ପ୍ଲିଜ, ରିକ୍ୱେଷ୍ଟ। ତାଳି ମାରିଲେ ଖୁସି ଲାଗିଲା। ପରବର୍ତ୍ତୀ କଥା ଆମ ଛାତିରେ ଛୁରୀ ଚାଲୁ ଲାଗିବ ମାଇଣ୍ଡ। ଆଜ୍ଞା, ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ହୁଅନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ହେ ବିଧାତା।
କଣ? ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
Thank you, ଧନ୍ୟବାଦ। ଆଜି ତୃତୀୟ ରାତ୍ରି ଯିବା ଆଗରୁ ଆମେ କହିବାକୁ ଚାହିଁବୁ, ଆମେ ଏଠି ଯାହା ବ୍ୟବସ୍ଥାପନା କରିଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତ ରିକ୍ୱେଷ୍ଟ, ପ୍ଲିଜ୍ ସଦା ସର୍ବଦା
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
Always respect women. Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପର୍ଯ୍ୟାୟ।